ପୁଣି ମାତିଲେ ବାଲି ମାଫିଆ। କେନ୍ଦୁଝରରେ ଚାଲିଛି ବେଧଡ଼କ ବାଲି ଚାଲାଣ। ଅଭିଯୋଗ ପରେ ଖଣି ବିଭାଗର ଚେକିଂ। ଅଣା ସମଣା ରାସ୍ତାରେ ଚଢ଼ାଉ। ବେଆଇନ ଚାଲାଣ ବେଳେ 4ଟି ବାଲି ବୋଝେଇ ହାଇୱା ଜବତ। ତୁଟୁନି ମଣ୍ଡି ସମସ୍ୟା। ମୟୂରଭଞ୍ଜ ଜିଲ୍ଲାରେ ରେକର୍ଡ ଧାନ କିଣା, ତଥାପି ମଣ୍ଡିରେ ପଡ଼ିଛି ଧାନ। କଟନୀ ଛଟନୀକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ଟୋକନ ବିଭ୍ରାଟ ଓ ବେଆଇନ ଅର୍ଥ ଆଦାୟ ଅଭିଯୋଗ ନେଇ ଚାଷୀ ଦେଲେ ଆନ୍ଦୋଳନର ଡାକରା। ତେଜୁଛି ଇସ୍ରାଏଲ ଇରାନ ଯୁଦ୍ଧ। 24 ଘଣ୍ଟାରେ ଇରାନରେ 200ରୁ ଅଧିକ ଠିକଣାରେ ଇସ୍ରାଏଲର ଆକ୍ରମଣ। ପରମାଣୁ କାର୍ଯ୍ୟକ୍ରମ centre, ballistic missile launcher, air defence ସିଷ୍ଟମକୁ ଟାର୍ଗେଟ କରି ମିସାଇଲ ମାଡ଼। ସେପଟେ ଇସ୍ରାଏଲ, ୟୁଏଇ, ସାଉଦି ଆରବ ଉପରେ ଇରାନର ମିସାଇଲ ଓ ଡ୍ରୋନ୍ ହମଲା। ବିରୋଧୀ କ୍ୟାମ୍ପରେ କ୍ରସ୍ ଭୋଟିଂ ଭୟ। ହୁଇପ୍ ମାନିବାକୁ ଦଳୀୟ ବିଧାୟକଙ୍କୁ ନବୀନଙ୍କ ନିର୍ଦ୍ଦେଶ। ସଂତୃପ୍ତ ଓ ଦତ୍ତେଶ୍ୱରଙ୍କ ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେଡି। ମାଧବ ଧଡ଼ାଙ୍କୁ ଡାକି ଆଲୋଚନା କଲେ ନବୀନ। ଆସିକା ବନାଞ୍ଚଳର ଧରାକୋଟ ବନଖଣ୍ଡର କୁସରାବ ନିକଟରେ ଆହତ ହରିଣ ଉଦ୍ଧାର। କୁକୁର ଗୋଡ଼ାଉଥିବା ବେଳେ ଉଦ୍ଧାର କଲେ ଲୋକେ। ଧରାକୋଟ ବନ ବିଭାଗ ଓ ପଶୁ ଚିକିତ୍ସକ ପହଞ୍ଚି କଲେ ଚିକିତ୍ସା। ହରିଣଟି ଗର୍ଭବତୀ ଥିବା ସୂଚନା। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟକଙ୍କ ବେଙ୍ଗାଲୁରୁ ଗସ୍ତ। ରାମଚନ୍ଦ୍ର କାଡାମ କହିଲେ, ବିଧାୟକଙ୍କୁ ପ୍ରଲୋଭିତ କରୁଛି ବିଜେପି। ରାଜ୍ୟ ବାହାର ଗସ୍ତକୁ ନାପସନ୍ଦ କଲେ ସୋଫିଆ। ସେପଟେ ସିପିଆଇ ବିଧାୟକଙ୍କୁ ଫୋନ କଲେ ଦିଲ୍ଲୀପ। ହୋଟେଲରୁ ହାଟ ସବୁଠି ଗ୍ୟାସ୍ ସଙ୍କଟ। ବୁକିଂ ହେଉଛି, ଟଙ୍କା କଟୁଛି, ହେଲେ ଡେଲିଭରି ପାଇଁ ତାରିଖ ଆସୁନି। ବାଲେଶ୍ୱରରୁ ଆସିଲା ସାଂଘାତିକ ଅଭିଯୋଗ। ମିସ୍ଡ କଲ୍ରେ ବି ହେଉନି ଗ୍ୟାସ୍ ବୁକିଂ। ସମ୍ବଲପୁରରେ ଗ୍ୟାସ୍ ଅଭାବ ପାଇଁ ବନ୍ଦ ସ୍ଥିତିରେ ମିଶନ ଶକ୍ତି କ୍ୟାଫେ। ଏପଟେ ବିଭିନ୍ନ ଡିପୋରେ ଗ୍ରାହକଙ୍କ ଲମ୍ବା ଲାଇନ୍। ଗ୍ୟାସ୍ ସଙ୍କଟକୁ ନେଇ କଟକ ବିଜେଡିର ବିକ୍ଷୋଭ। କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ବକ୍ସି ବଜାର ଛକରେ ଅଭିନବ ପ୍ରତିବାଦ। ରାସ୍ତାରେ ପାରମ୍ପରିକ କାଠ ଚୁଲିରେ ଚା ତିଆରି କରି ଲୋକଙ୍କୁ କଲେ ବିତରଣ। ଗ୍ୟାସ୍ ଅଭାବ ନେଇ ଭାରତର ବୈଦେଶିକ ନୀତିକୁ ଦାୟୀ କଲେ କଟକ ମେୟର ସୁବାସ ସିଂ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନ ସୁରୁଖୁରୁରେ ଗଲା ଗୃହ କାର୍ଯ୍ୟ। ସ୍ୱାଭାବିକ ହେଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଆସନ୍ତା ଶିକ୍ଷାବର୍ଷରୁ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦିଆଯିବ ଶାରୀରିକ ଶିକ୍ଷା। ଟେଷ୍ଟ ଓ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଅବସର ସତ୍ତ୍ୱେ କମିନି କ୍ରେଜ୍। କୋହଲି ଓ ରୋହିତ ଶର୍ମାଙ୍କ ଲୋକପ୍ରିୟତାର ସୁଯୋଗ ନେବାକୁ ବିଦେଶୀ କ୍ରିକେଟ ବୋର୍ଡଙ୍କ ଉଦ୍ୟମ। ଭାରତ ସହ ଅଧିକ ଦିନିକିଆ ପାଇଁ ବିସିସିଆଇକୁ କଲେ ଅନୁରୋଧ।